ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଅଛେ ଗୋଟେ ଅଲଗା ଜାଗାରେ, ଯାହାକି ଜାଗାର ନାଁ କ'ଣ ପାଲୁରୁ ନାଳ। ତ ଆମେ ବହୁତ ବଢ଼ିଆ ଜାଗାରେ ଅଛେ। ଏଇଟା ହେଉଛି ବଡ଼ କେନାଲ, ଯାହାକି ଚିଲିକା ଲାଗିଛି। ତ ଏବେ ବର୍ତ୍ତମାନ ଆମେ ଗୋଟେ ବହୁତ ବଡ଼ କ'ଣ ମନ୍ଦିରକୁ ଯିବାର ଅଛି, ଯାହାକି ବହୁତ ସୁନ୍ଦର ମନ୍ଦିର। ଆମେ ସେଇଠି ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, ଇଏ ମୋ ଗାଡ଼ିରେ, ନୂଆ ଗାଡ଼ିରେ ତ ଯାଉଛୁ। ଆଉ ଇଏ ତିନି ଜଣ ଯାଉଛୁ। ମୋତେ ଚଲା ଆସୁନି, ତାକୁ ଚଲା ଆସୁନି, ତାକୁ ଚଲା ଆସୁନି, ମାତ୍ର ଚଲେଇକି ଯାଉଛୁ। ତ ଆମେ ସେଇ ମନ୍ଦିରରେ ପହଞ୍ଚିଲେ ଆପଣମାନଙ୍କୁ କହିବୁ କେମିତି ଦେଖାଯାଉଛି ଆଉ ଆପଣମାନଙ୍କୁ କେମିତି ଲାଗିବ, ସେଇଟା ବି ଆମେ କହିବୁ। ତାପରେ ଆଉ କ'ଣ ଦେଖିବେ, ଏଇପଟେ ଚାରିଆଡ଼େ ପୁରା ଡିଜାଇନ୍ ଦେଖିଦିଅ ଟିକେ, ପୁରା ହାଇଲାଇଟ୍ ପ୍ଲେସ୍। ଆପଣମାନେ ଦେଖିଥିବେ କି ନଥିବେ, ସେଇଟା ଟିକେ ଡାଉଟ୍ କ୍ଲିଅର୍ କରାହେଉଛି।
ଏଟା କାଟିଦୁ ସବୁ।
ଆପଣମାନେ ତ ଏଇ ଜାଗା ଦେଖିନଥିବେ, ଏଇ ପାହାଡ଼, ବଣ ଜଙ୍ଗଲ। ତ ଚାଲ, ଏବେ ବର୍ତ୍ତମାନ ଆମେ ଯିବୁ, ତିନି ଜଣ ହେଇକି ଆସିଛୁ, ତ ଯିବୁ ବଟେଶ୍ୱର। ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ହେଇଛି। ବର୍ତ୍ତମାନ ବାହାରିଲୁ ଆଉ ଇଏ ଟ୍ରେନିଂ ବାଲା ଚଲାଉଛି ଆଉ ମୁଁ ବି ଚଲାଉଛି। ତ ମୌସମ ଦେଖ କେମିତି ଗାର୍ଡେନ ଗାର୍ଡେନ ହେଉଛି। ପାହାଡ଼, ବହୁତ ସୁନ୍ଦର ପାହାଡ଼। ବର୍ତ୍ତମାନ ଯାଉଛି, ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କେମିତି ଦେଖାଯାଉଛି। ଆଉ ଆପଣ ସେ ଜାଗା ଦେଖିଲେ ବହୁତ ଭଲ ଲାଗିବ, କାହିଁକିନା ଏଇଟା ଫେମସ୍ ଜାଗା। ଲୋକ ପ୍ରତି ଶନିବାରେ ପୁରା ଲେଟ୍ କରୁଥିବେ। ଦେଖ, କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, ଆଉ ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ସବୁ କରନ୍ତି। ପାହାଡ଼ ମଝିରେ ଦେଖନ୍ତୁ। ପାହାଡ଼ ମଝିରେ ଗୋଟେ ଗାଁ ଅଛି, ଏଇଠି ଦେଖନ୍ତୁ। ହଁ, ପ୍ରଭୁ ହନୁମାନ ଜି ଏଇଠି ଅଛନ୍ତି। ତ ଆମ ଗାଡ଼ି ବର୍ତ୍ତମାନ ବନ୍ଦ ହେଇଯାଇଛି। ନୂଆ ଶିକାଳି ସେମିତି ହୁଏ।
ଦେଖ, ପିଲାମାନେ କେତେ ଏଣ୍ଟରଟେନମେଣ୍ଟ।
ତ ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ପାହାଡ଼ ଭିତରେ ବି ତାଙ୍କେ ବହୁତ ମଜାମସ୍ତିରେ ରହୁଛନ୍ତି, ଯେତେ ବିନା ଟେନସନରେ ରହୁଛନ୍ତି। ଦେଖିବେ ବିନା ହଉଛି ନାଳ। ବର୍ତ୍ତମାନ ଆଉ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ସେ ଜାଗାରେ। କେତେ ସୁନ୍ଦର ଜାଗା ଇଏ। ତ ବଜରଙ୍ଗବାଲି। ଆମେ ପହଞ୍ଚି ଯାଇଛୁ ଯାହାକି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିରରେ, ଯାହାକି ଦେଖିପାରୁଥିବେ। ଏ ଭିତରେ ଏଣ୍ଟ୍ରି ଦେବେ ନା ନାହିଁ ମୁଁ ଜାଣିନି। ତ ବହୁତ ସୁନ୍ଦର ଏ ଜାଗା ହେଇଛି, ଯାହାକି ମହାଦେବ ପାଣି ଭିତରେ ଅଛନ୍ତି, ଆହୁରି ତା ଭିତରେ ଗଭୀର ଅଛି। ତ ବହୁତ ସୁନ୍ଦର ଏ ଜାଗା ଅଛି। ସେଠି ମୋ ଗାଡ଼ି ଏବେ ଥୋଉଛନ୍ତି।
ଗଞ୍ଜାମ ଜିଲ୍ଲାରେ ଏକ ପ୍ରସିଦ୍ଧ ମନ୍ଦିର, ଯାହାକି ଯାହାର ନାଁ ହେଉଛି ବଟେଶ୍ୱର। ଏଠି ପାର୍କ ବି ବହୁତ ସୁନ୍ଦର ହେଇଛି। କୋଉ ପଟେ? ତ ବର୍ତ୍ତମାନ ଆସି ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଇ ଜାଗାରେ। ଏଠି ତ ଏଇ ମନ୍ଦିରର ଏଣ୍ଟ୍ରି। ଏଇଠି ବର୍ତ୍ତମାନ ଚପଲ ରଖିଯିବେ। ତ ବର୍ତ୍ତମାନ ଏଇ ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ। ମନ୍ଦିର ଭିତରେ କମିଟି ବୃନ୍ଦ ଭିତରେ ଏଣ୍ଟ୍ରି ଅଛି। ଖାଲ ଭିତରେ ଅଛି। ଏ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଥିବ। ଦେଖ ତ, ବହୁତ ତଳକୁ ରହିଛି ଏ ମନ୍ଦିର। ଏବେ ବର୍ତ୍ତମାନ ଆଉ ଗୋଟେ ଜାଗା ଯାଉଛୁ, ପାର୍କ। ବହୁତ ସୁନ୍ଦର ହେଇଛି ଏଇ ଜାଗା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଫଟୋ ଉଠେ।
ଘର କାନ୍ଥ ଯେମିତି ଗୋଟେ ଥଣ୍ଡା ରହିବ। ଘର କାନ୍ଥ ଯେମିତି ଗୋଟେ ଥଣ୍ଡା ରହିବ।
ଏ ବର୍ତ୍ତମାନ ପୂଜା ଚାଲିଛି ଭିତରେ, ଘଣ୍ଟି ବାଜୁଛି। ଏ ବର୍ତ୍ତମାନ ଆସିଛୁ ଆମେ ଏଇ ତିନି ଜଣ। ପାର୍କ ଦେଖିଦିଅନ୍ତୁ ଟିକେ, ବହୁତ ବଢ଼ିଆ ହେଇଛି।
କୋଉ ପଟେ ଯିବା ଭିତରୁ? ଏଇପଟେ ବୋଧେ।
ସେଇପଟେ ସେ ଟିକେଟ୍ କାଟିକି ବୋଧେ। ଏ ବର୍ତ୍ତମାନ ଖୋଲା ଅଛି ଗେଟ୍ଟା। ଆସ, ଟିକେ ଖେଳିଦେଇ ପଳେଇ ଆସ। ହଉ ମାଇ, ପାଦ କି ତାତିଛି। ତ ଏଇଥିରେ ଟିକେ ବସି ପକେଇବା। ଇଏ ମା, ପ୍ରବଳ ଗରମ। ଏ ମା।
ଦେଖା।
ନା, ଅଗ୍ନି ପରୀକ୍ଷା ଦେଲା ଭଳିଆ ଲାଗୁଛି। ଓହ୍ଲେଇ ପକାବେ। ଓ ପାର୍କ ଆପଣମାନଙ୍କୁ କେମିତି ଲାଗିଲା? ପୁରା ବହୁତ ସୁନ୍ଦର। ଏଇଟା ମେନ୍ ସେଣ୍ଟର।
ସେପଟେ।
ମୁଁ ଗାଡ଼ି
ବାହାର ପଟେ ଆସିବା କଥା, ବାହାର ପଟେ ଆସିବା କଥା।
ତ ଆପଣମାନେ ଏଇ ଜାଗା କେମିତି ଲାଗୁଛି କୁହନ୍ତୁ।
ଫ୍ରଣ୍ଟରୁ ଦେଖ, ମାନେ ଏଇ ମୂର୍ତ୍ତିର ଦୃଶ୍ୟ ଲାଗୁଛି। ଆମ ମହାପୁରୁଷ ମାନଙ୍କର ସବୁ ଏଠି ଚିତ୍ର ଅଙ୍କାଯାଇଛି।
10 ଟଙ୍କା ଲେଖା।
ପାଦ ଯାଉଛି, ଚପଲ ପିନ୍ଧିଲି ଟିକଟ ନା।
କ'ଣ କଣ କହୁଛ? କଣ କହୁଛ?
ଚପଲଟା ସେଇପଟେ ଧରିକି ଆସି ଟିକଟ କରୁନା।
ଟିକେଟ କରି ତ ଚପଲ ଆଣିବ ଆଉ। ସେପଟେ ଗେଟ୍ ଅଛି, ସେପଟେ ସେପଟେ ଗେଟ୍ ଅଛି ବା।
ଆଉ ମନ୍ଦିରଟା ପଶି ପଳେଇ ଯିବୁ ବୁଲା।
ବିନା ଟିକେଟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭିତରେ। ଆସ ଆସ ସେଇପଟେ।
ନା ନା, ଟିକେଟ କରିଦିଅନ୍ତୁ।
ତ ବର୍ତ୍ତମାନ ଏ ଭିତରେ ଆମେ ପହଞ୍ଚି ଯାଏ। ଭିତରେ ଟିକେଟ ନ କାଟି ଆମେ ଭିତରେ ପଶି ଯାଇଛୁ। ତ ସେଇପଟେ ଆମେ ଯାଇ ଚପଲ ଆଣିଲା ପରେ ଟିକେଟ କାଟୁ।
ଆଉ ଭଲସେ ଦେଖା ପଳେଇବା।
ତ ଏଇ ଜାଗା ଯାହା ଦେଖିଦିଅ ଭଲରେ କେମିତି ଦେଖାଯାଉଛି। ରାତି ବେଳେ ଆପଣମାନଙ୍କୁ ବହୁତ ଭଲ ଲାଗେ ଏଇ ଜାଗାରେ। ଭୁଲରେ ପଶି ପଳେଇ ରାତି ଚାରିଆଡ଼େ ଲାଇଟ୍ ସିଷ୍ଟମ୍ ସବୁ।
ଟିକଟ
ତ ଭୁଲ ଜାଗାରେ ପଳେଇ ଯାଇଛୁ। ସେ ସିକ୍ୟୁରିଟି ବର୍ତ୍ତମାନ ଟିକେଟ କାଟି 15ଟା ବସିଦେଲୁ, ବସିଥିଲା।
ମାଲ ଅନେଇ ରହିଛି।
ତ ବଟେଶ୍ୱରରେ ବହୁତ ଭଲ ଲାଗିଲା ଏଇ ପାର୍କ।
ଯିବା।
ଅଳେଶ୍ୱର ଯିବା, ବଟେଶ୍ୱର ବୁଲିଲେ। ତାପରେ ଏବେ ସମୁଦ୍ର, ବଟେଶ୍ୱରରେ ଏବେ ସମୁଦ୍ର ଗୋଟେ ଅଛି, ଦେଖେଇବି ଆପଣମାନଙ୍କୁ। ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି। ତାହେଲେ ବର୍ତ୍ତମାନ ସେଇଠି ଯିବୁ ସମୁଦ୍ରକୁ। ମନ୍ଦିର ଦେଖିଲେ, ପାର୍କ ଦେଖିଲେ, ଆଉ ଏବେ ସମୁଦ୍ର ବି ଦେଖିଦିଅ, ତାପରେ ଆମେ ଗାଁ ପଳଉ। ଆଉ ହେଲା କି ପାଦ ପୋଡ଼ି ଯାଉଛି ପୁରା ଖରାକୁ, ପାଦ ପୁରା ପୋଡ଼ି ଯାଉଛି। ଖରାବେଳେ ବର୍ତ୍ତମାନ 15 ଟଙ୍କା ଦେଇକି ଟିକେଟ୍ କାଟିକି ପାର୍କ ବୁଲୁ ଆମେ। ତ ଆପଣମାନେ ଏଇ ଗଛ ଯାକ ବଢ଼ିଆ ଲାଗୁଥିବ, ଦେଖନ୍ତୁ। ଫଟୋ ଉଠେଇ ଆସୁନ। ଆରେ, ସେ ଷ୍ଟାଣ୍ଡ ରଖି ଆମେ ଫଟୋ ଉଠାଇବା। ଏ ଟାଇମ୍ ଦେଇଦା, ଯିଏ ଯେତେ ପୋଜ ଦେଇପାରିବ। କାହିଁ ଦଉଛି ରେ? ଆସ ଆସ, ସେଇପଟେ ସେଇପଟେ ଯା, ସେଇପଟେ ଯା, ସେଇପଟେ ଯା।
ଏଇଠି ଏଇଠି ଏଠି ପୁରା ସେଲ୍ଫି ଉଠେ ଉଠେ। ନା ବେ, ଭଲ ଲାଗିବ ନା, ଭଲ ଲାଗିବ। କହିଲି ମାନେ ଗୋଟେ ଫ୍ଲାସ୍ ପ୍ୟାଣ୍ଟ।
ସେ ଜାଗା କ'ଣ ଠାକୁର ବସୁଛନ୍ତି କି?
ସେଠି ଭାସୁଛି ତୁଳସୀ, ତୁଳସୀ ଭାସୁଛି, ଭାସୁଛି ଲେଖା ହେଇଛି, ଭାସୁଛି ନାଇଁ।
ଦେଖନ୍ତୁ, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା। ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ, ବହୁତ ଟାଇମ୍ ଏଣ୍ଟରଟେନମେଣ୍ଟ, ମଜାମସ୍ତି କରି ଯାଆନ୍ତୁ। ଫ୍ୟାମିଲି ନେଇ ଆସନ୍ତୁ। ଗଞ୍ଜାମ ଜିଲ୍ଲା ଏଇଟା। ତ ଏବେ ବର୍ତ୍ତମାନ ଫଟୋ ଭିଡ଼ିଓ ସବୁ ସରିଲା, ଏବେ ଯାଉଛୁ ତିନି ଜଣଙ୍କ। ବହୁତ ଫଟୋ ଉଠେଇ ସାରିଲୁଣୁ, ଫଟୋ ଭିଡ଼ିଓ ସବୁ କରିକି ଏବେ ବର୍ତ୍ତମାନ ବାହାରୁଛୁ। ଏବେ ଦେଖିପାରୁଥିବେ, ଏଇ ଜାଗା ଛାଡ଼ି ଯାଉଛୁ ବଟେଶ୍ୱର। ଆପଣମାନେ ବି ଆସନ୍ତୁ ବୁଲିବାକୁ। ପ୍ରତି ସୋମବାର ଏଠି ବହୁତ ଭିଡ଼ ହୁଏ। ତ ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ମଜାମସ୍ତି ଏନ୍ଜୟ କରି ଯାଆନ୍ତୁ। ତ ଏବେ ବର୍ତ୍ତମାନ ପଇସା ପଠେଇକି ଏବେ ଯାଉଛୁ ଗାଡ଼ି ପାଖକୁ। ଏବେ ଯିବୁ ଗାଡ଼ି ଧରିକି ଯିବା ପରା, ସମୁଦ୍ର ଯାଇ ବୁଲିକି ପଳେଇବା। ଆଉ ସମୁଦ୍ର ଆହୁରି ଟିକେ ଅଛି, ସମୁଦ୍ର ଟିକେ ବୁଲିକି ଆପଣମାନଙ୍କୁ ଦେଖିବୁ। ସମୁଦ୍ର ବୁଲିଲା ପରେ କୁଆଡ଼େ ଯିବୁ।
ତ ଏବେ ବର୍ତ୍ତମାନ ସବୁ ଫଟୋ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଲୁ। ତ ଏବେ ବର୍ତ୍ତମାନ ଆପଣଙ୍କୁ ସମୁଦ୍ର ଦେଖେଇବୁ, ତ କେମିତି ଦେଖାଯାଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଆମେ ଚାରିଆଡ଼େ ବୁଲୁଛୁ, ତ ପଇସା ଅଛି ଟିକେ ଆଗ ପାଖରେ। ଚାଲ, ବର୍ତ୍ତମାନ ଏଇ ପାଖରେ ତ ଦେଖିପାରୁଥିବେ। ଆଉ ତ ଦେଖନ୍ତୁ ବର୍ତ୍ତମାନ ସମୁଦ୍ର। ଆମେ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉଛୁ। ଏଠି ଭାଇ ପକେଇଛନ୍ତି ଚଣା ମସଲା। ଖାଇବ ଆଇଲେ ଆସୁଛନ୍ତି ଚାଲେ। ଦେଖେନି ବେ। ତ ଦେଖନ୍ତୁ, ତ ଆପଣମାନେ ଦେଖନ୍ତୁ, ଏଇ ସମୁଦ୍ର ବହୁତ ସୁନ୍ଦର ଦେଖାଯାଉଛି। ସେଇଆଡ଼େ ଦେଖନ୍ତୁ, ଭାଇମାନେ ଗାଧଉଛନ୍ତି। ତ ସମୁଦ୍ର ଭିତରକୁ ଆସନ୍ତୁ, ଯାଆନ୍ତୁ। ଜାଗା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆହୁରି ସବସ୍କ୍ରାଇବ୍ କରିବେ।